भाई, आगे तक छोड़ दोगे?
कहाँ तक?
जहाँ तक जाओगे वहीं तक छोड़ दीजिए। मैं भैया जा रहा हूँ। ओके, चलो, बहुत बहुत शुक्रिया, thank you. ଏବେ ମୁଁ ଆସି ପହଞ୍ଚିଗଲି ଶ୍ରୀରାମଙ୍କ ମନ୍ଦିରର ଗେଟ୍ ପାଖରେ। आगे तक जाओगे, जहाँ तक जाओगे छोड़ दीजिए, जहाँ तक जाइए छोड़ दीजिए। भैया, जो लोग बोलते हैं कि बिना पैसे से ट्रैवल करना मतलब पॉसिबल नहीं होता, उनको कुछ बोलना चाहोगे? ଏବେର ଟାଇମ୍ ହେଲାଣି ଭାଇ 3ଟା, କିନ୍ତୁ ଆଜି ଖାଇବା ପାଇଁ କେଉଁଠି ଟିକେ ବନ୍ଦୋବସ୍ତ ହେଇପାରୁନି। ଆଜି ଖାଇବା ପାଇଁ ମିଳିଲାନି, ତ ଗୋଟେ ପ୍ୟାକେଟ୍ ବିସ୍କେଟ୍ ସରିଗଲା ଆଉ 2 ପ୍ୟାକେଟ୍ କେକ୍ ସରିଗଲା। ଏବେର ଟାସ୍କ ରହୁଛି କି ଖାଇବା ରାତିର ଦିନ। ଆଜି ତ ଲଞ୍ଚଟା ଟୋଟାଲି ହେଇପାରିଲାନି କିଛି। ଯଦି ସେ ଦେଉଛନ୍ତି ତ ବହୁତ ହି ବଢ଼ିଆ କଥା, ଯଦି ନ ଦେବେ, ଯଦି ମନା କରିବେ, କାହାକୁ କିଛି କହିବାର ନୁହଁ। ମୋ ପାଖରେ ଏମିତିରେ ବି ଆହୁରି ବ୍ରେଡ୍ 2 ପ୍ୟାକେଟ୍ ଆହୁରି ଅଛି। ଆଉ क्या होता है ना कि बिना पैसे से चार धाम की यात्रा कर रहा हूँ, पर कुछ मिल जाएगा तो अच्छा है। कुछ काम करने के लिए तो काम कर सकते हैं, कोई दिक्कत नहीं है। ନମସ୍କାର, ଜୟ ଜଗନ୍ନାଥ। ଦେବର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ଭ୍ଲଗ୍ ଷ୍ଟାର୍ଟ ହେଉଛି ସୁଲତାନପୁର ପାଖରୁ। ଏଇଠୁ ଅଯୋଧ୍ୟାର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 60 କିଲୋମିଟର। କାଲି ରାତିରେ ମୁଁ ଆସି ପହଞ୍ଚି ଯାଇଥିଲି ଏଇଠି। ଆଉ ଏଇ ଯେଉଁ ବସ୍ ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ରାତିରେ ନାଇଟ୍ ଷ୍ଟେ କରିଥିଲି। ଏଇ ଢାବାରେ କାଲି ମୁଁ ଡିନର୍ କରିଥିଲି। ତାପରେ ଏଇଠି ଭାଇମାନଙ୍କ ସହିତ ମୁଁ ଶାନ୍ତିରେ ଶୋଇପଡ଼ିଥିଲି। ଆଉ ଏବର ଟାଇମ୍ ହେଲାଣି ସକାଳର 5:30। ମୁଁ ଜଲ୍ଦିକିନା ସକାଳୁ ସକାଳୁ ଉଠିଗଲି, ଯେହେତୁ ମୋତେ ଟ୍ରିପ୍ରେ ଆଗକୁ ଯିବାର ଅଛି, ତ ଅଳସୁଆ ହେଲେ ହେବନି। ବଡ଼ି ଆଜି ଏତେ ଅଧିକ ପେନ୍ ହେଉନଥିଲା କାଲି, ଯେହେତୁ ମୁଁ ଅଧିକ ରାସ୍ତା ଚାଲି ନଥିଲି, ମାତ୍ର 2-3 କିଲୋମିଟର ରାସ୍ତାରେ ଚାଲିଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଏବେ ଓଡ଼ିଶା ଗଞ୍ଜାମରୁ ଚାରିଧାମ ଯାତ୍ରା କରୁଛି ଉତ୍ତରାଖଣ୍ଡର, ଯେମିତିକି ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ୟମୁନୋତ୍ରୀ। ଏଇଠୁ ହରିଦ୍ୱାରର ଡିଷ୍ଟାନ୍ସ ହେଉଛି ମାତ୍ର ଆଉ 800 କିଲୋମିଟର। ମୁଁ ଘରଠାରୁ ଅଲରେଡ଼ି ସେଇ 1100 କିଲୋମିଟର ଆସିସାରିଲିଣି ବିନା ପଇସାରେ, ଟ୍ରାଭେଲ୍ ୱିଥାଉଟ୍ ମନି ମୁଁ କରୁଛି। ଆଉ ଆମର ଯେତେବେଳେ ବିନା ପଇସାରେ ଟ୍ରାଭେଲ୍ କରିବା, ସେତେବେଳେ କେତେବେଳେ ପାର୍କିଂ ସ୍ପଟ୍, କେତେବେଳେ ଢାବା, କେତେବେଳେ ବସ୍ରେ, କେତେବେଳେ ଟ୍ରକ୍ରେ, ଏମିତି ଦିନ କାଟି କାଟି ଆସିବା ପାଇଁ ପଡ଼ୁଛି, ଯେଉଁଟାକି ବହୁତ ହି ଅଲଗା ପ୍ରକାର ଖୁସି ଲାଗୁଛି ମୋତେ। ତ ଏବେ ସକାଳୁ ସକାଳୁ ମୁଁ ବାହାରି ଯାଇଛି ଟିକେ ଫ୍ରେଶ୍ ହେବା ପାଇଁ। ଏଇ ଯେଉଁ ଢାବା ଦେଖୁଛନ୍ତି, ଏଇଠି ସବୁ କିଛିର ସୁବିଧା ଅଛି। ତ ଚାଲନ୍ତୁ, ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଆମେ ଫ୍ରେଶ୍ ହେଇଯିବା। ଏବେ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଯିବା ପୂର୍ବରୁ ଏଇଠି ଟିକେ ମୁଁ ବ୍ରେକଫାଷ୍ଟ କରିବା ପାଇଁ ପଡ଼ିବ। ତ ଯେଉଁଥିପାଇଁ ମୋ ପାଖରେ ଦେଖୁଛନ୍ତି ବହୁତ ସାରା କେକ୍ ଅଛି ଆଣ୍ଡ ଭାଇମାନେ ଦେଇଥିଲେ, ଯେଉଁ ତାଲାସରାରେ ଭାଇ ଜଣେ ଦେଇଥିଲେ, ପବିତ୍ର ଭାଇ। ତ କେକ୍ ଟିକେ ଅଛି, କେକ୍ ଟିକେ ଏଇଠି ଖାଇଦେବା, କାହିଁକିନା ରାସ୍ତାରେ କେଉଁଠି ବ୍ରେକଫାଷ୍ଟ ମିଳିବ ନ ମିଳିବ ଡାଉଟ୍। ତ ସେଇଥିପାଇଁ ସବୁ ମାନେ ଆଗରୁ ଆଡ଼ଭାନ୍ସ ମାନେ ପ୍ରି ପ୍ଲାନ୍ କରିକି ଯିବା ପାଇଁ ପଡ଼ିବ। ଏଇଠୁ ବାହାରିଲା ପରେ ମୋତେ ଏଇଠୁ ମୁଁ ଭାବୁଛି ଟିକେ ଆସିଛି ଏଇ ପାଖକୁ ଯେହେତୁ, ତ ଟିକେ ଆମେ ଅଯୋଧ୍ୟା ଦେଇ ପଳେଇ ଯିବା। ତ ଚାଲନ୍ତୁ, ଆଉ ଡେରି ନକରି ଟିକେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରି ଆମେ ଏଇଠୁ ବାହାରିବା। ମାନେ ହେବର ସମୟ ଆସିଗଲା ବାହାରିବାକୁ। ତ ମୁଁ ଏଇଠୁ ପୁରା ରେଡ଼ି ହେଇଯାଇଛି, ବ୍ରେକଫାଷ୍ଟ ମଧ୍ୟ କରିଦେଲି ଟିକେ, ଆଉ ମୋର ବ୍ୟାଗ୍କୁ ମୁଁ ବାହାର କରିଦେଇଛି ଯିବା ପାଇଁ। ତ ଏବେ ଆମେ ଭାଇମାନଙ୍କୁ ଏଇଠୁ ଟିକେ ବାଏ କହିଦେବା, thank you ମଧ୍ୟ ଜଣେଇଦେବା। भैया, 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 जा रहा हूँ। ओके, चलो, बहुत बहुत शुक्रिया, thank you, thank you.
Happy journey.
Okay, thank you. ତ ଚାଲନ୍ତୁ, ଏବେ ଆମେ ଭାଇଙ୍କୁ ବିଦାୟ ଦେବା। ଆଉ ଭାଇଙ୍କ ମାନେ ଗାଡ଼ିରେ ମୁଁ କାଲି 450 କିଲୋମିଟର ଆସିଲି, ଯେଉଁଟାକି ମୋ ପାଇଁ ବହୁତ ହି ବଡ଼ ଥିଲା। ଆଣ୍ଡ ଭାଇମାନେ ମୋତେ ଲଞ୍ଚର ଆଉ ଡିନରର ମଧ୍ୟ ବ୍ୟବସ୍ଥା କରିଦେଇଥିଲେ। ଆଉ ଏବେ ଆମେ ଏଇଠୁ ବାହାରି ଆମ ଜର୍ଣ୍ଣିକୁ ଆମେ ଷ୍ଟାର୍ଟ କରିବା। ବୋଲେରୋ ରହିଯାଇଛି। भाई, आगे तक छोड़ दोगे?
कहाँ तक?
जहाँ तक जाओगे वहीं तक छोड़ दीजिए, मैं अयोध्या जाऊँगा।
हाँ।
Okay, thank you, thank you. ତ ଗାଇସ୍, ଫାଷ୍ଟ କରି ଗୋଟେ ଆମକୁ ଦେଇ ଦେଇଛନ୍ତି ଭାଇ ଜଣେ। भैया, उसको थोड़ा पकड़िए तो। चलिए भैया।
क्या कहा सर?
चलिए चलिए। ଆଜି ସକାଳର ପ୍ରଥମ ରାଇଡ୍ ମୋତେ ମିଳିଯାଇଛି ଗୋଟେ ବୋଲେରୋରେ, ଯେଉଁଟାକି କ୍ଷୀର ଗାଡ଼ି ଦେଖନ୍ତୁ। ତ ଏଇ ଗାଡ଼ିରେ ମୋତେ ମିଳିଯାଇଛି। ଆଉ ଭାଇଙ୍କ ସହିତ, भैया, आपका नाम क्या है?
हरिशंकर।
हरिशंकर। ओके भैया, thank you, आपने मेरे को लिफ्ट दिया। मैं बिना पैसे से चार धाम यात्रा कर रहा हूँ। ତ ଗାଇସ୍, ଏମିତି ସଫରର ମଜା ନେଇ ନେଇ ଆମେ ଚାଲିଛନ୍ତି। ମୁଁ ଭାଇଙ୍କ ସହିତ 30 କିଲୋମିଟର ରାଇଡ୍ କଲା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି କୁଲେ ବାହାର କରି ଗୋଟେ ଜାଗା। ଏଇଠୁ ଅଯୋଧ୍ୟାର ଡିଷ୍ଟାନ୍ସ ହେଉଛି ଆଉ 50 କିଲୋମିଟର। ଯାହା ହଉ, ଭାଇ ମୋତେ 30 କିଲୋମିଟର ଲମ୍ବା ସଫର ଦେଇଦେଲେ। ଆଉ ଏଇ ସିଟିଟା ମୋତେ ପାର କରିବା ପାଇଁ ପଡ଼ିବ, ତାହେଲେ ହିଁ ମୋତେ ଯାଇକି ରାଇଡ୍ ମିଳିବ। ମୁଁ ପଛରେ ଗୋଟେ ଆମର ଏକ୍ସପ୍ରେସ୍ ହାଇୱେ ଗୋଟେ ଛାଡ଼ିକି ଆସିଲି। ସେଇ ରୁଟ୍ଟା ଆମର ସିଧା ଦିଲ୍ଲୀକି ଯାଇଛି, ଯେଉଁଟାକି ପୁରା ନ୍ୟାସନାଲ୍ ହାଇୱେ ଏକ୍ସପ୍ରେସଟା। କିନ୍ତୁ ମୁଁ ଅଯୋଧ୍ୟା ଯେହେତୁ ପାଖକୁ ଆସିଛି, ମୁଁ ଭାବିଲି ଚାଲ ଅଯୋଧ୍ୟା ଦେଇକି ପଳେଇଯିବା। ସେପଟ ରୁଟ୍ରେ ବି ହରିଦ୍ୱାର ଯିବା ପାଇଁ ରାସ୍ତା ଅଛି, ଏପଟେ ବି ଥିଲା। ତ ଏବେ 5 କିଲୋମିଟର ପୂର୍ବରୁ ମୁଁ ଛାଡ଼ିକି ଆସିଲି ଗୋଟେ ଏକ୍ସପ୍ରେସ୍ ହାଇୱେଟା। ତ ଚାଲନ୍ତୁ, ଏବେ ଏଇ ରୁଟ୍ରେ ଯିବା। ଏଇ ରୁଟ୍ରେ ଗଲା ପରେ ଦେଖିବା ଆମକୁ କେତେବେଳେ ରାଇଡ୍ ମିଳୁଛି। अयोध्या जाऊंगा। पीछे बैग रख दूँ? अच्छा, ठीक है। ओके भैया, thank you. मैं बिना पैसे की यात्रा कर रहा हूँ। एक मिनट, इसको पकड़िए तो।
कहाँ से निकल रहे हो?
मैं उड़ीसा से निकला हूँ भैया।
एक मिनट, मैं ऊपर उसको उठा के हाँ, मतलब लोगों से लिफ्ट मांगते मांगते।
पैदल ही?
हो गया भैया। ମୁଁ ଏଠି କିଛି ବାଟ ଆଗକୁ ଚାଲୁଥିଲି, ତାପରେ ଆଉ ଗୋଟେ ପିକଅପ୍ ଭାଇ ଦେଖାହେଲେ, ତ ସେ ଭାଇଙ୍କୁ ଲିଫ୍ଟ ମାଗିଲା ପରେ ସେ ଦେଇଦେଲେ। भैया, आपका नाम क्या है? ओके भैया, thank you. मैं बिना पैसे से चार धाम की यात्रा कर रहा हूँ, आपने लिफ्ट दिया, बहुत बहुत शुक्रिया भैया, thank you. ତ ଭାଇ ଏବେ ଯିବେ ଅଯୋଧ୍ୟା ପାଖାପାଖି। ତ ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ଭାଇଙ୍କ ସହିତ ସେଇ ପର୍ଯ୍ୟନ୍ତ ଭାଇଙ୍କ ସହିତ ଆମେ ଯିବା। ଏବେ ମୁଁ ଆସି ପହଞ୍ଚି ଯାଇଛି ଅଯୋଧ୍ୟାରେ। ଏଇଠୁ ମନ୍ଦିରର ଡିଷ୍ଟାନ୍ସଟା ହେଉଛି ଆଉ 5 କିଲୋମିଟର। ଏଇଟା କହିବା ପାଇଁ ଗଲେ ଅଯୋଧ୍ୟା ପାଖରେ ହିଁ। ତ ଭାଇ ମୋତେ ଏଇଠି ଛାଡ଼ିଦେଲେ। ତ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ମୋତେ ସିଧା 5 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଯିବା ରାସ୍ତାରେ ଯଦି ଆମକୁ କେହି ରାଇଡ୍ ଦେଇ ଦେଉଛନ୍ତି ତ ବହୁତ ହି ବଢ଼ିଆ କଥା, ନହେଲେ ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ ଶ୍ରୀରାମଙ୍କ ମନ୍ଦିର ଦର୍ଶନ କରିବା ପାଇଁ।
5 किलोमीटर है।
ओ, मैं बिना पैसा से जा रहा हूँ, ट्रैवल कर रहा हूँ, बिना पैसा से ट्रैवल कर रहा हूँ, मतलब चार धाम यात्रा कर रहा हूँ। पास तक छोड़ दोगे क्या? थोड़ी देर पास तक छोड़ दोगे?
पास तक कहाँ से भाई, से यहाँ जाइए, 5 मीटर आगे जाइए।
अच्छा, उधर से ऐसा घूमना है?
इधर से एक पुल है ना, इससे इधर ये कटिए। वहाँ से बैरिकेड लगा हुआ है, पुलिस वाले रहते हैं। और सीधा आप पकड़िए, सीधा मंदिर ज़्यादा दूर नहीं है यहाँ से। आप आराम से पैदल जा सकते हैं 5 किलोमीटर।
आप जहाँ तक जाओगे वहीं तक छोड़ दीजिए।
हम यही पास में रहेंगे।
वो ब्रिज तक जाएंगे ना?
ये बालू है जो गंजा हुआ है।
अच्छा, ठीक है, चलो कोई बात नहीं। ସେଠାରେ ଭାଇ ଛାଡ଼ିବା ପରେ ମୁଁ ଚାଲି ଚାଲି ଆସୁଥିଲି। ଆସିବା ରାସ୍ତାରେ ଭାଇ ଜଣେ ଦେଖାହେଲେ।
घूम जाइए मंदिर के।
ओके भैया, बहुत बहुत शुक्रिया है भैया। आपका नाम?
शिव नारायण।
क्या?
शिव नारायण।
Okay, thank you. ତ ଭାଇ, ମୁଁ ଆସୁଥିଲି ତ ପାଖାପାଖି ଭାଇ ମୋତେ 1 କିଲୋମିଟର ଆଣିକି ଛାଡ଼ିଦେଲେ ଅଟୋରେ। ମୁଁ ଭାବିନଥିଲି କି ମୋତେ ଅଟୋ ବାଲା ବି ଲିଫ୍ଟ ଦେବେ। ଓକେ भैया, अगेन thank you. ତ ଚାଲନ୍ତୁ ଏବେ वहाँ से मंदिर कितना दूरी है?
लगभग 200-250 मीटर।
250 मीटर है। ओके, बहुत शुक्रिया, thank you. ତ ଚାଲନ୍ତୁ, ଏଇଠୁ ଆଉ 300-400 ମିଟର ମନ୍ଦିର ଦୂରତା ଅଛି। ଏଇଠୁ ଆମେ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ଫାଇନାଲି ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ଶ୍ରୀରାମଙ୍କ ମନ୍ଦିରର ଗେଟ୍ ପାଖରେ। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ବିନା ପଇସାରେ ଭାଇ ଟଙ୍କାଟି ବି ଖର୍ଚ୍ଚ କରିନି। ଘରଠାରୁ 1200-1300 କିଲୋମିଟର ରାଇଡ୍ କଲା ପରେ 3-4 ଦିନ ମୋତେ ଲାଗିଲା। 4 ଦିନରେ ମୁଁ ଏବେ ଆସି ପହଞ୍ଚିଗଲି ଶ୍ରୀରାମଙ୍କ ମନ୍ଦିରରେ। ମୁଁ ବର୍ତ୍ତମାନ ଦେଖନ୍ତୁ, ମୋ ମଥାରେ ଚନ୍ଦନ ବି ଲାଗିଛି। ଆଉ ଜଣେ ମଉସା ଦେଖିଲେ, ମୁଁ କହିଲି ବିନା ପଇସାରେ ଆସିଛି, କହିଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣ ଲଗାନ୍ତୁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ଭିତରକୁ। ଆମେ ଏଣ୍ଟର କରିବା। ଏଇଟା ହେଉଛି ଗେଟ୍ଟା, ତ ସବୁ ଲୋକମାନେ ଏଣ୍ଟର କରୁଛନ୍ତି। ଏଇ ମନ୍ଦିର ଭିତରକୁ ଯିବା ପାଇଁ ହେଲେ ମୋବାଇଲ, କ୍ୟାମେରା, ସୁ, ତାପରେ ଆମର ବ୍ୟାଗ୍ ସବୁକିଛି ଲକର ରୁମ୍ରେ ରଖିବା ପାଇଁ ପଡ଼ିବ। कैमरा अंदर है, ये चार्जर है, वो माइक है, वो लाइट है। कैमरा का लाइट है।
आईडी है कुछ?
मतलब क्या है?
आधार।
हाँ, आधार कार्ड है, आधार कार्ड, पान कार्ड।
निकालो, निकालो।
ଏବେ ମୁଁ ମନ୍ଦିରକୁ ଏଣ୍ଟର କରୁଥିଲି। ଆଉ ଯେହେତୁ ମୋ ପାଖରେ ବହୁତ ସାରା ଲଗେଜ୍ ଅଛି, ବ୍ୟାଗ୍ ଅଛି, ଆଉ ମୋର ଲଗେଜକୁ ଦେଖିଲେ ତ ଜାଣୁଥିବେ କି କେତେ ବଡ଼ ଅଛି। ତ ସେଇଥିପାଇଁ ଏଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ପୋଲିସ ଅଫିସର ମାନେ, ସମସ୍ତେ ମୋତେ ଅଟକେଇଲେ। ଆଉ ମୋର କ୍ୟାମେରାଠୁ ନେଇକରି ବ୍ୟାଟେରୀ ଫେଟେରୀ ସବୁ କିଛି ପୁରା ବ୍ୟାଗ୍ ବାହାର କରିବା ପାଇଁ କହିଲେ, ହାର୍ଡ଼ ଡିସ୍କ ମଧ୍ୟ ଖୋଲିବା ପାଇଁ କହିଲେ, ତାପରେ ପାୱାର ବ୍ୟାଙ୍କ ବି ଖୋଲିବା ପାଇଁ କହିଲେ। ତ ସବୁଗୁଡ଼ା ସେମାନେ ଚେକ୍ କଲେ। ଆଉ ମୋର ଯେଉଁ ଟ୍ରାଇପଡ଼ ଥିଲା, ଟ୍ରାଇପଡ଼ର ତାର ଯେଉଁ ଆମର ରିମୋଟ୍ ରହୁଛି, ସେଗୁଡ଼ାକୁ ମଧ୍ୟ ବ୍ୟାଟେରୀ ଫେଟେରୀ ସବୁ ବାହାର କରି ଚେକ୍ କଲେ। ତାପରେ କହିଲେ କ୍ୟାମେରା ଭିତରକୁ ଏଲାଉଡ଼ ନାହିଁ, ବ୍ୟାଗ୍ ରଖିଦେବା ପାଇଁ। ତ ବ୍ୟାଗ୍ ରଖିଲି। ଆଗରେ ଯେଉଁ ଲାଇନ୍ ଲାଗୁଛନ୍ତି ଦେଖୁଛନ୍ତି, ସମସ୍ତେ ଯାଉଛନ୍ତି, ସେଇ ରୁଟ୍ରେ ମୁଁ ଯିବି। ସେଇଠି ଗଲା ପରେ ଲକର୍ ରୁମ୍ ଅଛି, ଲକର୍ ରୁମ୍କୁ ଯାଇ ସବୁକିଛି ବ୍ୟାଗ୍ ରଖି ଆମେ ଦର୍ଶନ କରିବା। ଏବେ ମୁଁ ମନ୍ଦିର ଭିତରକୁ ଏଣ୍ଟର କରିସାରିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ସେଇ ଯେଉଁ ଏଣ୍ଟର ଗେଟ୍ ଅଛି, ସେଇଠି ଏଣ୍ଟର କରିବେ। ସେଇଠି ପୁଣି ଥରେ ଆପଣଙ୍କର ବ୍ୟାଗ୍କୁ ଚେକିଂ ହେବ। ଚେକିଂ କଲା ପରେ ଏଇଠି ଯେଉଁ ସାଇଡ଼୍ରେ ଦେଖନ୍ତୁ ଲକର୍ ରୁମ୍ ଗୁଡ଼ା ଅଛି, ଏପଟେ ମୁଁ ବୁଲିକି ଗଲା ପରେ ସେପଟ ସାଇଡ଼୍ ବି ଲକର୍ ରୁମ୍ ଅଛି। ଆଉ ଏଇଠି ଯେତିକି ଦେଖୁଛନ୍ତି, ପୁରା ବହୁତ ବଡ଼ ଏରିଆରେ ଲକର୍ ରୁମ୍ ସୁବିଧା ଅଛି। ତ ସେଇଠି ଲକର୍ ରୁମ୍ରେ ପୁରା ସବୁକିଛି ସାମାନକୁ ଡିପୋଜିଟ୍ କଲା ପରେ ଆମେ ସେପଟ ସାଇଡ଼୍ରେ ଆଉ ଥରେ ବାହାରିବା। ସେପଟ ସାଇଡ଼୍ରେ ବାହାରି ପୁଣି ମନ୍ଦିରକୁ ଯିବା। ଫାଇନାଲି ଏବେ ମୁଁ ମନ୍ଦିର ଦର୍ଶନ କରିକି ଆସିଗଲି। ଆଉ ମନ୍ଦିର ଦର୍ଶନ କରିକି ଆସିବା ପରେ ମୁଁ ଲକର୍ ରୁମ୍ରୁ କ୍ୟାମେରା, ମୋବାଇଲ, ବ୍ୟାଗ୍ ସବୁକିଛି ଧରିକି ଆସିଗଲି। ଆଉ କିନ୍ତୁ ଗୋଟେ କଥା କହିବି, ମନ୍ଦିର ଭିତରକୁ ଯେତେବେଳେ ମୁଁ ଏଣ୍ଟର କଲି ଭାଇ, ଏତେ ବହୁତ ହି ଖୁସି ଲାଗିଲା, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ ଲାଗିଲା ଭଳିଆ ଲାଗୁଥିଲା କି ବିନା ପଇସାରେ ଗୋଟେ ପିଲା ଓଡ଼ିଶାରୁ ଆସି ଅଯୋଧ୍ୟାରେ ପହଞ୍ଚିଗଲା। ଆଉ ୟୁପି ମାନେ ଭାବନ୍ତୁ, ଗୋଟେ 1200-1300 କିଲୋମିଟର ଆସି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିଦେଲା। ସବୁବେଳେ ମୁଁ ଶ୍ରୀରାମଙ୍କ ଫଟୋ, ଭିଡ଼ିଓ ସବୁ ୟୁଟ୍ୟୁବରେ ହଉ, ଇନଷ୍ଟାରେ ହଉ, ଏସବୁରେ ଦେଖେ, କିନ୍ତୁ ଆଜି ରିଏଲରେ ଦେଖୁଛି, ମାନେ ଏତେ ଖୁସି ଲାଗିଲା ଭାଇ, ଲିଟରାଲି ବହୁତ ହି ଖୁସି ଲାଗିଲା। ଲାଇଫ୍ରେ କିଛି ଥାଉ ନଥାଉ, ବାସ୍ ମୁଁ ଖାଲି ଗୋଟେ କଥା କହିବି, ଭଗବାନ ଆମକୁ ବାସ୍ ସୁରକ୍ଷିତ ରଖନ୍ତୁ, ହାତ ଗୋଡ଼ ସୁରକ୍ଷିତ ରଖନ୍ତୁ, ବାସ୍ ଆମେ ଯେମିତି ସବୁ କାମ ଯେଉଁଟା ଚାହିଁବା ଆମେ କରିପାରିବା। ମାନେ କାହା ଉପରେ କେବେ ଡିପେଣ୍ଡ ହେବାନି କି କିଛି ନାହିଁ। ଯାହା ଆମେ ଚାହିଁବା ନାହିଁ, ଆଜି ମନ୍ଦିର ବୁଲିବାକୁ ଆସିବା ତ ଆମେ ମନ୍ଦିର ବୁଲିବା, ଆଜି ଆମେ ଏଠି କାମ କରିବା ତ ଆମେ ଏଠି କାମ କରିବା, ବାସ୍ ସେଇ ଟାଇପ୍ର। ଯେମିତି ଦେଖନ୍ତୁ, ମୋର ଏଇ ଯେଉଁ ବିନା ଟ୍ରାଭେଲ୍ ୱିଥାଉଟ୍ ମନିର ଯେଉଁ ପ୍ଲାନିଂଟା ଥିଲା ଆଉ ଏଇ ଯେଉଁ କରୁଛେ, ଏଇ ଯେଉଁ କନସେପ୍ଟଟା ହେଲା କି ଲୋକଙ୍କୁ ଦେଖାର ଅଛି ଏହା କି ଗୋଟେ ପିଲା ଯଦି ଚାହିଁବ ବିନା ପଇସାରେ ବି କେମିତି ପୁରା ଅଲ୍ ଇଣ୍ଡିଆ ଟ୍ରିପ୍ କରିପାରିବ। ସେଇଟା ମୋର ହେଉଛି କନସେପ୍ଟ। ମାନେ ଗୋଟେ ଯେଉଁମାନେ ଭାବୁଛନ୍ତି ମିଡ଼ିଲ୍ କ୍ଲାସ୍ ଯେଉଁ ବିଲଙ୍ଗ କରନ୍ତି, ମୁଁ ବୁଲିବା ପାଇଁ ଚାହୁଁଛି କିନ୍ତୁ ମୋ ପାଖରେ ପଇସା ନାହିଁ, ତ ସେଥିପାଇଁ ମୁଁ ବୁଲି ପାରୁନି। ତ ମୋର ଦେଖିବାର ମତଲବ ଏହା, ଦେଖନ୍ତୁ ଭାଇ, ଆମ ପାଖରେ ବି, ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଆମ ପାଖରେ ବି ପଇସା ନାହିଁ, ତଥାପି ତ ଆମେ ବୁଲି ପାରୁଛନ୍ତି ନା। ବାସ୍ ଇଚ୍ଛା ଶକ୍ତି ଥିବା ଦରକାର ମୋ ଭାଇ। ଚାଲନ୍ତୁ, ଏବେ ତ ମନ୍ଦିର ଦର୍ଶନ କରିକି ଆସିଗଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଯିବା ଆଗରେ ଗୋଟେ କ'ଣ ବହୁତ ସାରା ଲୋକ ଲାଇନ୍ ଅଛନ୍ତି, ମୋତେ ଲାଗୁଛି କିଛି ଭଣ୍ଡାରା ଫଣ୍ଡାରା ଥିବ ଖାଇବା ପାଇଁ। ଆଉ ଏମିତିରେ ବି ଟାଇମ୍ 11ଟା ପାଖାପାଖି ହେଲାଣି, ତ ଦେଖିବା କେଉଁଠି ଯଦି ମିଳିଯିବ ଖାଇବା ପାଇଁ ତ ଶାନ୍ତିରେ ଆମେ ଖାଇଦେବା। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ। ଆଉ ମନ୍ଦିର ଦର୍ଶନ କରିକି ଆସିବାର ଏକ୍ଜିଟ୍ ଗେଟ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ପ୍ରସାଦ ଭଣ୍ଡାର, ଯେଉଁଥିରେ କି ସମସ୍ତଙ୍କୁ ପ୍ରସାଦ ଦିଆଯାଏ ଖାଇବା ପାଇଁ। ଆଉ ମୁଁ ମଧ୍ୟ ଏବେ ବର୍ତ୍ତମାନ ଧରିକି ଆସିଛି ଖାଇବା ପାଇଁ। ଦେଖନ୍ତୁ, ମୁଁ ଦୁଇଟା ଧରିକି ପଳେଇ ଆସିଛି, ଯେହେତୁ ଆପଣ ତ ଜାଣିଛନ୍ତି ମୁଁ ଟ୍ରାଭେଲ୍ ୱିଥାଉଟ୍ ମନି କରୁଛି। ଆଉ ମୋ ସହିତ ଜଣେ ଭାଇ ଦେଖା ହେଲେ। ଭାଇ, आप कहाँ से हो?
श्रावस्ती से।
श्रावस्ती से। वो कौन सा मतलब स्टेट में आता है?
यूपी 46, उत्तर प्रदेश।
अच्छा, यही से भैया आप? अच्छा, ओके भैया, बहुत बहुत शुक्रिया। जय श्री राम।
जय श्री राम।
मैं बिना पैसे से चार धाम की यात्रा कर रहा हूँ भैया। ଓକେ, ତ ଭାଇମାନେ, ଯେଉଁମାନେ ପଚାରୁଥିଲେ ନା କି କେମିତି କ'ଣ ଖାଇବା ବ୍ୟବସ୍ଥା ହେଉଛି, ଯେତେବେଳେ ଆପଣମାନେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ସେମିତି ଆପଣମାନଙ୍କୁ ପ୍ରସାଦ ମିଳିଯିବ ଖାଇବା ପାଇଁ। ତ ଏଇଠି ମନ୍ଦିରରେ ଏବେ ପ୍ରସାଦ ଖାଇବା, ତାପରେ ଆମେ ଏଇଠୁ ବାହାରିବା। ଏବେ ମୋ ପଛପଟେ ଦେଖିପାରୁଥିବେ ପୁରା ଭଣ୍ଡାର ଲାଗିଛି। ଏଠି ସବୁ ଖାଇବା ପାଇଁ, ବସିବା ପାଇଁ ମଧ୍ୟ ସୁବିଧା ଅଛି। ବସିବା ପାଇଁ ତ ଟେବୁଲର ସେମିତି ସୁବିଧା ନୁହଁ, ଲୋକମାନେ ସମସ୍ତେ ତଳେ ବସି, ମ୍ୟାଟ୍ ପଡ଼ିଛି, ସେଠି ବସି ଖାଉଥିଲେ। ଆଣ୍ଡ ମୁଁ ମଧ୍ୟ ଖାଇଲି। ଯାହା ହଉ, ଆଜି ଖାଇବାଟା ମଧ୍ୟ ହେଇଗଲା ଏଇଠୁ। ଏମିତି ଭାଇ ଦେଖନ୍ତୁ, ଖାଇବା ପାଇଁ ମଧ୍ୟ ପଇସା ଦରକାର ନାହିଁ ଭାଇ, ବାସ୍ ଇଚ୍ଛା ଶକ୍ତି ଥିବା ଦରକାର। ଆଉ ମୋର ତ ଏଇଠି ଏବେ ଖାଇବା ସରିଗଲା, ମୁଁ ଏବେ ଏଇଠୁ ବାହାରିବି ହରିଦ୍ୱାର ପାଇଁ, ଯାହାର ଡିଷ୍ଟାନ୍ସ ମୋତେ 650 କିଲୋମିଟର କଭର କରିବା ପାଇଁ ପଡ଼ିବ। ଆଉ ଖରା ଏତେ ଜୋରରେ ହେଉଛି, ମୋତେ ସିଟି ଭିତରେ ତ ମୋତେ ଲୋକ ଲିଫ୍ଟ ଦେବେ ନ ଦେବେ ଡାଉଟ୍ ଅଛି, କିନ୍ତୁ ମୋତେ ମାନେ ଗୋଟେ ଏକ୍ସପ୍ରେସ୍ ହାଇୱେ ଧରିବା ପାଇଁ ପଡ଼ିବ, ଯେଉଁଟାକି ହରିଦ୍ୱାର ରୁଟ୍ରେ ଯିବ, ଲକ୍ଷ୍ନୌ ରୁଟ୍ ଦେଇକିରି। ଚାଲନ୍ତୁ, ଆଉ ଡେରି ନକରି ଆମେ ଏଇଠୁ ଏବେ ବାହାରିବା। ମନ୍ଦିର ଦର୍ଶନ କରିକି କିଛି ବାଟ ଆଗକୁ ଆସୁଥିଲି, ମୋତେ ନ୍ୟାସନାଲ୍ ହାଇୱେ ଧରିବାର ଥିଲା। ତାପରେ ମୁଁ ଚାଲି ଚାଲି ଆସୁଥିଲି, ଗୋଟେ 500-600 ମିଟର ଆସିଥିଲି। ତାପରେ ଜଣେ ସାର୍ ଦେଖା ହେଲେ। ସାର୍, आपका नाम?
पंडित राम जी पांडे।
ओके सर, बहुत बहुत शुक्रिया, आपने मिनिमम 2-4 किलोमीटर मेरे को लिफ्ट दे दिए है, नहीं तो मेरे को पैदल चलना पड़ता है इतना दूर। ओके सर, बहुत बहुत शुक्रिया, thank you sir. Okay, चलो। ତ ସାର୍ଙ୍କ ସହିତ ମୁଁ ଏବେ ଆସିଗଲି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଲକ୍ଷ୍ନୌ ହାଇୱେଟା। ତ ଏଇଠି ମୋତେ ଲିଫ୍ଟ ମାଗିବାର ଅଛି। ଚାଲନ୍ତୁ, ଏବେ ଏଇଠି ତ ମୁଁ ଆସି ପହଞ୍ଚି ଯାଇଛି, ଲିଫ୍ଟ ମାଗିବା। आगे तक जाओगे, जहाँ तक जाओगे छोड़ दीजिए, जहाँ तक जाइए छोड़ दीजिए, मैं हरिद्वार तक जाऊंगा। ओके,
सफर आसान हो जाएगा।
एक मिनट, बैग को थोड़ा। ओके सर, बहुत बहुत शुक्रिया, thank you sir. एक मिनट, बैग को थोड़ा।
और है क्या?
हाँ जी सर, मैं मतलब कि बिना पैसों से अभी चार धाम की यात्रा कर रहा हूँ।
दीमापुर से?
उड़ीसा से सर। ବାଇକ୍ରେ ପଣ୍ଡିତଜୀଙ୍କ ସହିତ ଆସିବା ପରେ ମୁଁ ଲକ୍ଷ୍ନୌ ହାଇୱେ ପାଖକୁ ପହଞ୍ଚି ଯାଇଥିଲି। ତାପରେ ଜଣେ ଟ୍ରକ୍ ବାଲା ଭାଇ ଦେଖା ହେଲେ। भैया, आपका नाम?
अजय तिवारी।
ओके भैया, बहुत बहुत शुक्रिया है, मैं बिना पैसे से चार धाम की यात्रा कर रहा हूँ। बहुत बहुत शुक्रिया है, thank you, thank you sir, Thank you, thank you sir, thank you, thank you so much.
पहुँचाएंगे।
ତ ଭାଇ ଯେଉଁ ପର୍ଯ୍ୟନ୍ତ ଯିବେ, ଆମେ ଲକ୍ଷ୍ନୌ ହାଇୱେରେ ଭାଇଙ୍କ ସହିତ ଯିବା। ଏମିତି ବହୁତ ସାରା ସପୋର୍ଟ ମିଳୁଛି। ଅଯୋଧ୍ୟା ଆସିବା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଦୁଇଟା ପିକଅପ୍ରେ ଆସିଲି, ତାପରେ ଗୋଟେ ବାଇକ୍ରେ ଆସିଲି, ତାପରେ ଗୋଟେ ଅଟୋବାଲା ବି ସେ ହେଲ୍ପ କଲେ, ତାପରେ ମନ୍ଦିର ଦର୍ଶନ କଲି, ତାପରେ ଗୋଟେ ବାଇକ୍ ବାଲା ହେଲ୍ପ କଲେ, ତାପରେ ଏବେ ଟ୍ରକ୍ ବାଲା ହେଲ୍ପ କଲେ। ବହୁତ ବହୁତ ଶୁକ୍ରିୟା, thank you ସମସ୍ତଙ୍କୁ। ବହୁତ ବହୁତ ଲୋକମାନେ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ଏବେ ଭାଇଙ୍କ ସହିତ ଲମ୍ବା ସଫରରେ ଯିବା। ମୋର ଟାଇମ୍ ହେଇଗଲା 2ଟା 1, ଆଉ ଏବେ ମୁଁ ଜଷ୍ଟ ଲକ୍ଷ୍ନୌ କ୍ରସ୍ କଲି। ମୁଁ ଭାବିଥିଲି ଭାଇ କେଉଁ ରୁଟ୍ରେ ଯିବେ, ତାପରେ ମୋର ଯେଉଁ ହରିଦ୍ୱାରକୁ ଯିବାର ରୁଟ୍ଟା ଥିଲା ସେଇଟା ଅଲଗା ରୁଟ୍ରେ ଥିଲା, କିନ୍ତୁ ଭାଇ ଯାଉଛନ୍ତି ଦିଲ୍ଲୀ। ତ ମୁଁ ଭାବିଲି ମୁଁ ବି ଭାଇଙ୍କ ସହିତ ପଳେଇ ଯିବି, କାହିଁକି ନା ଦିଲ୍ଲୀ ଗଲେ ଦିଲ୍ଲୀରୁ ହରିଦ୍ୱାରକୁ ମୋତେ ଡିଷ୍ଟାନ୍ସ ହେଉଛି ଆଉ 200 କିଲୋମିଟର। ଯଦି ମୁଁ ଲକ୍ଷ୍ନୌରେ ଓହ୍ଲେଇଥାନ୍ତି ତାହେଲେ ମୋତେ ଆହୁରି 600-700 କିଲୋମିଟର ମାନେ ଆହୁରି ଲିଫ୍ଟ ମାଗି ମାଗି ଯିବା ପାଇଁ ପଡ଼ିଥାନ୍ତା। ତ ଏବେ ଖରାଟା କେତେ ଜୋରରେ ହେଉଛି ଦେଖନ୍ତୁ, ଖରା ବହୁତ ଜୋରରେ ହେଉଛି। ତାପରେ ଲିଫ୍ଟ କେଉଁଠି ମିଳିବ କେଉଁଠି ମିଳିବନି, ମାନେ ମିଳିବ ମିଳିବନି ତ କଥା ନାହିଁ, ବଟ୍ ଟାଇମ୍ ୱେଷ୍ଟ ଖାଲି ଏଟାର ହେବ। ତ ଭାଇ ଯେହେତୁ କହିଲେ କି ମୁଁ ଦିଲ୍ଲୀ ପର୍ଯ୍ୟନ୍ତ ଯିବି, ତ ମୁଁ ସେଇଥିପାଇଁ ରଙ୍ଗ ରୁଟ୍ ନେଲି। ମୁଁ କହିଲି ସେଇ ରୁଟ୍ରେ ବି ଗଲେ ହେବ, ଏଇ ରୁଟ୍ରେ ବି ଗଲେ ହେବ। ଏଇଥିରେ ଏପଟେ ଯଦି ଯାଇଥାନ୍ତେ ଆମକୁ ପଡ଼ିଥାନ୍ତା 700 କିଲୋମିଟର, ଯଦି ଦିଲ୍ଲୀ ପଟେ ଯାଉଛନ୍ତି ଆମକୁ ପଡ଼ିଥାନ୍ତା 800 କିଲୋମିଟର। ତ ଭାଇ ମୋର କିଛି ମତଲବ ନୁହଁ। अरे भैया, बहुत बहुत शुक्रिया है। तो भाई के साथ लंबा सफर में जा रहा हूँ। भैया, जो लोग बोलते हैं कि बिना पैसे से ट्रैवल करना मतलब पॉसिबल नहीं होता, उनको कुछ बोलना चाहोगे?
उनको कहना चाहेंगे कि वो रोड पे जाएं और लोगों से उम्मीद रखें तो उनको मिलेगा लिफ्ट। ऐसा थोड़ी ना है कि लिफ्ट नहीं मिलेगा, सब मिलता है। आपको मिला नहीं? ऐसा मिलेगा। बिना पैसे का भी काम होता है, पैसा ही अहम चीज नहीं है।
ओके, thank you. हाँ, इंसानियत होना चाहिए।
इंसानियत होना।
जैसे कि आपका अंदर है।
हाँ, हमारा है, हम भी जा रहे हैं, हम तो दिल्ली जा ही रहे हैं, हमें क्या है, आपको हम छोड़ देंगे वहाँ तक, वहाँ से भी हरिद्वार भी आप पहुँच जाएंगे, बड़े आराम से पहुँच जाएंगे।
बहुत बहुत शुक्रिया है भैया, बहुत बहुत शुक्रिया है। क्योंकि मैं अभी जो है ना उड़ीसा से ऐसे ही आ गया बिना पैसा से।
कहाँ जाता है?
लोग सोचते हैं कि पैसा नहीं है तो हम घर से निकल नहीं पाते हैं। मैं तो बिना पैसा से ट्रैवल गाड़ी में जाता हूँ, खाना भी खाता हूँ और रहने के लिए मेरे पास लोग रहने के लिए भी जगह देते हैं। और क्या, आज मंदिर गया, मंदिर में वो टीका लगाने के लिए भी फ्री में हो गया। मैं बोला कि बिना पैसे से आया तो बोला कि ठीक है कर लीजिए, कोई दिक्कत नहीं है। ऐसा है, मैं एक बात बोलूँ, अभी देखो मंदिर से मैं पैदल चल चल के आया, 1 किलोमीटर समथिंग आया, उधर एक पंडित जी मिला, मैं उनको नहीं बोला, उसने मेरे को आके बोला कि लिफ्ट चाहिए तो ले लो, तो उन्होंने मेरे को आके छोड़ दिया। जस्ट छोड़े तो आपने आ गया, तो मैं सोच रहा हूँ कि भगवान ने आपको भेज दिया उसी टाइम पे, क्योंकि इतना लंबा राइड मिला और उसी टाइम पे आपने आ गया। तो बहुत बहुत शुक्रिया, thank you. ତ ଭାଇମାନେ, ମୁଁ ଗୋଟେ କଥା କହିବି, ଯଦି ଆପଣମାନେ ସତ ମନରେ ଯାଉଛନ୍ତି, ପୁରା ଭକ୍ତି ମନରେ ଯାଉଛନ୍ତି, ଦେନ୍ ଆପଣଙ୍କୁ କିଛି ବି ଅସୁବିଧା ହେବନି, କେଉଁଠି ବି ଅସୁବିଧା ହେବନି। ଆପଣମାନେ ଆରାମସେ ଆସିପାରିବେ, ବୁଲିପାରିବେ। ଆଉ କେବେ ଭାବିବେନି କି ପଇସା ନାହିଁ ମାନେ ମୁଁ ବୁଲି ପାରିବିନି। Money is not everything bro, be confident. ତାପରେ ଭାଇ ଆପଣଙ୍କୁ ସବୁକିଛି, ନିଜର ସାହସ ରଖିବ ଯଦି ସବୁକିଛି ହେଇପାରିବ। ଆଜି ଆପଣ ତ ଦେଖିଥିଲେ ମୁଁ ଅଯୋଧ୍ୟାରେ ପହଞ୍ଚି ଯାଇଥିଲି। ଅଯୋଧ୍ୟାରେ ପହଞ୍ଚିବା ପରେ ଟିକେ ବାଟ ଆଗକୁ ଆସିଛି, ଗୋଟିଏ ଟ୍ରକ୍ ବାଲା ଭାଇ ଆମକୁ ଦେଇଦେଇଥିଲେ ଲିଫ୍ଟ। ଆଉ ଆପଣ ଦେଖିଥିଲେ ଆଜି ଆମେ ସକାଳ ତ ବ୍ରେକଫାଷ୍ଟ ପାଇଁ କିଛି ନଥିଲା, ତ ସେଇଥିପାଇଁ ମୁଁ ଏଇଟା ହିଁ ଖାଇଥିଲି। ତ ଆଜି ମୁଁ ଲଞ୍ଚ ତ ସେମିତି କିଛି ହେଇନଥିଲା। ତାପରେ ଅଯୋଧ୍ୟାରେ ସେଠି ଟିକେ ଖାଇବା ପାଇଁ ପ୍ରସାଦ ମିଳୁଥିଲା, ସେଠି ମୁଁ ଖେଚୁଡ଼ି ଟିକେ ଖାଇ ଦେଇଥିଲି। ତ ଏବେର ଟାଇମ୍ ହେଲାଣି ଭାଇ 3ଟା, କିନ୍ତୁ ଆଜି ଖାଇବା ପାଇଁ କେଉଁଠି ଟିକେ ବନ୍ଦୋବସ୍ତ ହେଇପାରୁନି। ତାପରେ ମୁଁ ଏବେ ଯେଉଁ ଟ୍ରକ୍ରେ ଭାଇଙ୍କ ସହିତ ଯାଉଛି, ଏଇ ଟ୍ରକ୍ଟା ଯିବ ସିଧା ଦିଲ୍ଲୀ ସାଇଡ଼କୁ। ତ ମୁଁ ସେଇଥିପାଇଁ ରୁଟ୍ ଚେଞ୍ଜ କଲି। ମୁଁ କହିଲି ହଁ ଭାଇ ଲଙ୍ଗ୍ ରୁଟ୍ରେ ଯାଉଛନ୍ତି, ତ ମୁଁ ଭାଇଙ୍କ ସହିତ ପଳେଇଯିବି। ତ ଭାଇଙ୍କ ସହିତ ଯାଉଛି, ମୁଁ ତାଙ୍କୁ କହିବାଟା ଦେଖନ୍ତୁ ଭାଇ, କାହାକୁ କହିବାଟା ଠିକ୍ ନାହିଁ, ତ ସେଇଥିପାଇଁ ଭାଇ ଚୁପଚାପ। ମୋ ପାଖରେ କେକ୍ ଆଉ ବିସ୍କେଟ୍ ଅଛି, ଏଇ ଭାଇ ଦେଇଛନ୍ତି ଗୋଟେ ଯେଉଁ ଏଇସବୁ ଅଛି, ଏଇସବୁକୁ ଖାଇକିରି ଆଜିଟା କାଟିବା ପାଇଁ ପଡ଼ିବ। ଯଦି ମୁଁ କେଉଁଠି ଥାଆନ୍ତି, ମାନେ ଲାଇକ୍ ଗାଡ଼ିରେ ନ ବସିଥାନ୍ତି, ଦେନ୍ ମୁଁ କେଉଁଠି ଫୁଡ଼୍ ଚ୍ୟାଲେଞ୍ଜ ନେଇଥାନ୍ତି, କେଉଁ ହୋଟେଲକୁ ଯାଇଥାନ୍ତି ଖାଇବା ପାଇଁ ଟ୍ରାଏ କରିଥାନ୍ତି, ଖାଇବା ପାଇଁ ସେଇଟା କରିଥାନ୍ତି। ବଟ୍ ଯେହେତୁ ମୁଁ ଗାଡ଼ିରେ ବସିଛି, ତ ଖାଇବା ପାଇଁ ଓହ୍ଲେଇବାଟା ଠିକ୍ ହେବନି। ତାପରେ ଯେଉଁ ଲୋକଙ୍କ ସହିତ ମୁଁ ଯାଉଛି ତାଙ୍କୁ ନିଜ ତରଫରୁ କହିବାଟା ବି ଠିକ୍ ହେବନି, because ଦେଖନ୍ତୁ ଭାଇ, ସିଏ ଆମକୁ ବହୁତ ହେଲ୍ପ କରୁଛନ୍ତି, ଗାଡ଼ିରେ ବସେଇକି ନେଉଛନ୍ତି, ସେଇଟା ଗୋଟେ ବଡ଼ କଥା। ତାପରେ ଖାଇବାଟା କହିବାଟା ବି ଠିକ୍ ନାହିଁ। ତ ଭାଇ ଯେତିକି ହେଇପାରୁଛି ସେତିକି ଆମେ କରିବା। ତ ମୋ ପାଖରେ ବିସ୍କେଟ୍ ଆଉ ରୁଟି ଅଛି, ତ ଏବେ ଯେହେତୁ ଅଛି ତ ଏବେ ଖାଇଦେବା, ଆଗକୁ କ'ଣ ହେବ ସେଇଟା ଆମେ ଆଗକୁ ଦେଖିବା। ଏବେର ଟାଇମ୍ ହେଇଗଲା 6ଟା ଅଧେ, ମାନେ 6:30। ଆଉ 6:30 ଭିତରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଆଲିଗଡ଼ଠୁ 153 କିଲୋମିଟର ଦୂରରେ। ତ ଆମେ ଅଯୋଧ୍ୟା ଠାରୁ ଏବେ 350 କିଲୋମିଟର ବର୍ତ୍ତମାନ ଡ୍ରାଇଭ୍ କରିକି ଆସିଗଲୁଣୁ। ଆଉ ମାନେ ଭାବନ୍ତୁ, ନନଷ୍ଟପ୍ ଆମର ଗାଡ଼ି ଚାଲିଛି। ଏଇଠୁ ଆମକୁ ଦିଲ୍ଲୀ ହେଉଛି ଆଉ 300 କିଲୋମିଟର, ଆଉ ଆଲିଗଡ଼ ହେଉଛି ବର୍ତ୍ତମାନ ଆଉ ଆମର 150 କିଲୋମିଟର। ତ ଏବେ ଆମେ ଏଇଠି କିଛି ସମୟ ବର୍ତ୍ତମାନ ରହିବୁ ରେଷ୍ଟ ନେବା ପାଇଁ। ଯେହେତୁ ଭାଇ ନନଷ୍ଟପ୍ ଆସୁଛୁ, ଖାଲି 350 କିଲୋମିଟର କ'ଣ କମ୍ ହେଲାଣି, ଆପଣ ନିଜେ ଭାବନ୍ତୁ। 350 କିଲୋମିଟର କମ୍ ଆସିଲା ବେଳେ ମୁଁ ଏବେ ରାସ୍ତାରେ ବସିଥିଲି, ତ ଭୋକ ଲାଗୁଥିଲା, ତ ସେଇଥିପାଇଁ ଆପଣ ତ ଜାଣିଛନ୍ତି ଆଜି ଟିକେ ଲଞ୍ଚ ପାଇଁ ସୁବିଧା ହେଇପାରିଲାନି କେଉଁଠି, ତ ସେଇଥିପାଇଁ। ବଟ୍ କିଛି କଥା ନାହିଁ ଭାଇ, ଆମ ପାଖରେ କେକ୍ ଥିଲା, ମୁଁ କେକ୍ ଖାଇଦେଲି। ମୋତେ ଦେଇଥିଲେ ତାଲାସରାରୁ ଭାଇ କେକ୍ ଦେଇଥିଲେ, ତା ସହିତ ଆହୁରି କେଉଁ କେଉଁ ଭାଇମାନେ ବିସ୍କେଟ୍ ଦେଇଥିଲେ। ତ ଏଇସବୁ ୟୁଜ୍ ହେଇପାରିନଥିଲା, ତ ୟୁଜ୍ କେବେ ହେବ, ସେଇଟା ୟୁଜ୍ ହେବାର ଥିଲା ନା। ତ ଆଜି ଲାଇକ୍ ଆଜି ଖାଇବା ପାଇଁ ମିଳିଲାନି, ତ ଗୋଟେ ପ୍ୟାକେଟ୍ ବିସ୍କେଟ୍ ସରିଗଲା ଆଉ 2 ପ୍ୟାକେଟ୍ କେକ୍ ସରିଗଲା, ଆଉ କମ୍ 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 ବାକି ଅଛି। ତ ଦେଖାଯାଉ ରାତିର ଡିନରଟା ଆମକୁ ନସିବ ହେଉଛି ନା ନାହିଁ ଆଜି, କାହିଁକିନା ଭାଇ ଆହୁରି 300 କିଲୋମିଟର ଯିବେ, ତ ମୁଁ ଭାବୁଛି ତାଙ୍କ ସହିତ ପଳେଇ ଯିବାଟା ହିଁ ବେଷ୍ଟ ହେବ। ତ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ବଟ୍ ହାର ମାନିବାନି ଭାଇ। ବିସ୍କେଟ୍ ଅଛି, ଆହୁରି କେତେ କ'ଣ ଅଛି ଦେଖନ୍ତୁ। ଏବେ ଆମେ ଏଠି କିଛି ସମୟ ରେଷ୍ଟ ନେବା ପାଇଁ ବସିଥିଲୁ, ଆଉ ଏଠି ଆମର ଗାଡ଼ି ସେଇଠି ପାର୍କିଂ ହେଇଛି। ତାପରେ ସାର୍ ମୋତେ ଡାକିଲେ ଟିକେ ଚା ପିଇବା ପାଇଁ, ତ ମୁଁ କହିଲି ଆଉ ଟିକେ ଚା ପିଇଦେବା, ବିସ୍କେଟ୍ ତ ସେଠି ଖାଉଥିଲି, ମୁଁ କହିଲି ଟିକେ ଚା ପିଇଦେବା, ବଡି ଟିକେ ରିଲାକ୍ସ ବି ଲାଗିଯିବ। ତ ମାନେ କେତେ ଆମେ ଆସିଲୁଣୁ 350 କିଲୋମିଟର ଲମ୍ବା ସଫରରେ, ତ ଏବେ ଟିକେ ଚା ପିଇଦେବା ଆଣ୍ଡ ତାପରେ ଆମେ ଏଠୁ ବାହାରିବା। रख लीजिए।
नमकीन है?
हाँ चलेगा।
चाय का पैसा नहीं मिलेगा, फ्री है।
पैसा नहीं है भैया, मेरे पास सच में पैसा नहीं है, क्या कर सकते हैं?
बात नहीं है, ये अपना खेत है, सामने सामने कोई दिक्कत नहीं।
हाँ?
और क्या।
ଭାଇମାନେ, ଏବେର ଟାଇମ୍ ହେଇଗଲା 8:20। ଏବେ ମୁଁ ଆସି ପହଞ୍ଚିଲି ଗୋଟେ ଜାଗାରେ। ଏଇ ଜାଗାର ନାଁ ହେଉଛି ମେଇନପୁରୀ କରି ଗୋଟେ, ମେଇନପୁରୀ ଗୋଟେ ଜାଗା ଅଛି। ଏଇଠୁ ଅଲିଗଡ଼ ହେଉଛି ଆଉ 110 କିଲୋମିଟର, ଆଉ ଗାଜିଆବାଦ ହେଉଛି ଭାଇ ଆହୁରି 270 କିଲୋମିଟର। ତ ଆମେ ଏବେ ସେ ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ମୋତେ କହିଲେ କି ଆଉ ଗାଡ଼ି ଚଲେଇ ହେବନି, ଆମେ ଏଇଠି ନାଇଟ୍ ଷ୍ଟେ କରିବା। ତ ଭାଇ ଏବେ ଗାଡ଼ିଟାକୁ ସେପଟ ସାଇଡ଼୍ ଲଗେଇ ଦେଇଛନ୍ତି। ଏଇଠି ମୋ ପଛପଟେ ଦେଖୁଛନ୍ତି, ଏପଟ ସାଇଡ଼୍ ଗାଡ଼ିଟାକୁ ଲଗେଇ ଦେଇଛନ୍ତି। ଆଉ ଏଇଟା ଗୋଟେ ଢାବା ଭଳିଆଟା। ତ ସେ କହିଲେ ଏଇଠି ନାଇଟ୍ ଷ୍ଟେ କରିଦେବା, ଆଉ ସକାଳୁ ମୁଁ ଯିବି, ମୋ ସହିତ ଯଦି ପଳେଇଯିବ, ବାକି ତମ ରୁଟ୍ରେ ମୁଁ ତୁମକୁ ଛାଡ଼ିଦେବି, ମୁଁ ଯେଉଁ ପର୍ଯ୍ୟନ୍ତ ଯିବି। ତ ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ମୁଁ ଭାଇଙ୍କୁ ପଚାରିଲି, ଏଇ ଯେଉଁ ଢାବାର ଯେଉଁ ଲୋକମାନେ ଅଛନ୍ତି, ମୁଁ ଏଇ ଢାବାରେ ପଚାରିଲି କି ଏଇଠି ମୁଁ ଟିକେ କ୍ୟାମ୍ପ ମାରିପାରିବି କି? ତ ସେ ଭାଇ ବି କହିଲେ ହଁ କ୍ୟାମ୍ପ ମାରିଦେବ। ତ ମୁଁ ଏବେ ଯାଇଥିଲି ସେ ଢାବା ସାଇଡ଼କୁ ଦେଖିବା ପାଇଁ। ତ ଏଠି ଟିକେ ଗାଧୋଇବା ପାଇଁ ମଧ୍ୟ ସୁବିଧା ଅଛି, ତ ଆରାମସେ ଗାଧେଇ ଯିବ। କିନ୍ତୁ ଗୋଟେ କଥା କହିବି, ଯଦି ଆପଣ ୟୁପି ସାଇଡ଼କୁ ଆସୁଛନ୍ତି ଟିକେ ବି ଆଲର୍ଟ ରହିବେ। ମୋ ପଛପଟେ ଗୋଟେ ଲୋକ ବୁଲୁଛନ୍ତି ଦେଖନ୍ତୁ, ଇଏ ଟିକେ ମୋତେ ଆସିଲେ ମୋତେ ଫାଷ୍ଟ କହିଲେ କି ତୁମ ଫୋନ୍ଟା ଟିକେ ଦିଅ, ମୁଁ କଲ୍ କରିବି। ତ ମୁଁ କହିଲି କ'ଣ ହେଲା କି? ତାପରେ ଦେଖିଲା ବେଳେ ସିଏ ଫୋନ୍ ଧରିଛି, ତାଙ୍କ ଫୋନ୍କୁ ଗୋଟେ କଲ୍ ଆସୁଛି, ମାନେ ମୋତେ କହିଲା ପୂର୍ବରୁ ତାଙ୍କଟାକୁ ଫୋନ୍ ଆସିଲା। ତାପରେ ମୁଁ ନିଜେ କହିଲି ନାଇଁ ଭାଇ, ମୋ ଫୋନ୍ର ରିଚାର୍ଜ ନାହିଁ, ମୁଁ ମାନେ ଏମିତି କହିକି ଦେଲି। ତ ସେଇ ଲୋକଟା ମାନେ ବୁଝିପାରୁଥିବେ ଆପଣମାନେ, ବେଶୀ କିଛି କହିବାକୁ ମୁଁ ଚାହୁଁନି, କାହା ବିଷୟରେ ଖରାପ କହିବାଟା ବି ମୋର ଏତେ ନୁହଁ, ବଟ୍ ନିଜ ସେଫ୍ଟି ପାଇଁ ମୁଁ ଏଇଟା ଆପଣଙ୍କୁ କହିଲି। ଯଦି ଆଉଟ୍ ଅଫ୍ ଷ୍ଟେଟ୍କୁ ଯାଉଛନ୍ତି ତ ସବୁବେଳେ ସତର୍କ ରହିବେ, ଆଉ ୟୁପିରେ ତ ଜାଣିଥିବେ, ତ ସେଇଥିପାଇଁ ଛାଡ଼ନ୍ତୁ, କିଛି କଥା ନୁହଁ। ଭଗବାନଙ୍କ ଦୟାରୁ ଦେଖନ୍ତୁ, ଆଜି ବି ଗୋଟେ କଥା କହିବି, ଅଯୋଧ୍ୟାରୁ ଶ୍ରୀରାମଙ୍କ ଆଶୀର୍ବାଦ ଥିବାରୁ ଭାଇ 350, 363 କିଲୋମିଟର ମୁଁ ଦେଖାଉଛି। ଅଯୋଧ୍ୟାରୁ ଏବେ ମୁଁ ଅଛି 350, 363 କିଲୋମିଟର ଦୂରରେ। ଗୋଟେ ଲଙ୍ଗ୍ ଗାଡ଼ିରେ ଗୋଟେ ପଣ୍ଡିତଜୀ ଆସିଲେ, ଯେଉଁ ପଣ୍ଡିତଜୀ ସାର୍ଙ୍କ ସହିତ ମୁଁ ବାଇକ୍ରେ ଆସିଲି, ତାଙ୍କ ସହିତ ଆସୁ ଆସୁ ମୋତେ ଟ୍ରକ୍ରେ ଦେଖାଇଗଲେ। କୁହନ୍ତି ନା ଭାଇ, ଯଦି ଆପଣ ଭକ୍ତ ମାନେ ସତ୍ ଭକ୍ତରେ ଯାଉଛନ୍ତି, ସତ୍ ଭକ୍ତିରେ ଯାଉଛନ୍ତି, ଦେନ୍ ଭଗବାନ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବେ ହିଁ କରିବେ। ତ ନହେଲେ ଭାଇ 350 400 କିଲୋମିଟର ଲମ୍ବା ସଫର କିଏ ରାଇଡ଼୍ ଦେବ, ମାନେ ବିନା କୌଣସି ଖର୍ଚ୍ଚରେ କିଏ ଦେବ ଭାଇ? ଭଗବାନ ସେମିତି ରାସ୍ତା ଦେଖେଇ ଦେଖେଇ ଚାଲିଛନ୍ତି। ଆଉ ମୁଁ ଆସି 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 ପହଞ୍ଚିଗଲିଣି ବର୍ତ୍ତମାନ ହରିଦ୍ୱାରରୁ ମାତ୍ର ଆଉ 400 କିଲୋମିଟର ଦୂରରେ ମୁଁ ଅଛି। ତ ଚାଲନ୍ତୁ ଏବେ ଯିବା, ସେଇ ଗାଡ଼ିରୁ ସବୁକିଛି ସାମାନ ବାହାର କରିବା। ସାମାନ ବାହାର କରି ଏଇ ପାଖରେ କେଉଁଠି ଗୋଟେ କ୍ୟାମ୍ପ ଲଗେଇବା। କ୍ୟାମ୍ପ ଲଗେଇବା ପରେ ଯାହା କିଛି ହେବ ଆପଣମାନେ ଦେଖିବା ପାଇଁ ପାଇବେ। ଏବେ ମୁଁ ଏଠି କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆମର ଢାବାଟା ଅଛି, ଏଇ ମେନ୍ ଏନ୍ଏଚ୍ର ସାଇଡ଼୍ରେ ହିଁ ଅଛି। ତ ଏଇଠି ଆପଣ ତ ଜାଣିଛନ୍ତି ଢାବା ମାନଙ୍କରେ ସବୁ ବଡ଼ ବଡ଼ କୁଣ୍ଡ ଥାଏ ଗାଧୋଇବା ପାଇଁ। ଚାଲନ୍ତୁ ଆଉ ଡେରି ନକରି ଯିବା, ଟିକେ ଫ୍ରେଶ୍ ହେଇଯିବା। ମୁଁ ଫ୍ରେଶ୍ ହେଇକି ଆସିଗଲି ଆଉ କପଡ଼ା ମଧ୍ୟ ସାଫ୍ କରିକି ଶୁଖେଇଦେଲି। ଆଉ ଏବେ ମୁଁ କ୍ୟାମ୍ପିଂ ଟେଣ୍ଟ ତ ଲଗେଇ ଦେଇଛି, କ୍ୟାମ୍ପିଂ ଟେଣ୍ଟ ଭିତରକୁ ଆସିଗଲି। ଆଉ ଏବର ଟାସ୍କ ରହୁଛି କି ଖାଇବା ରାତିର ଦିନ। ଆଜି ତ ଲଞ୍ଚଟା ଟୋଟାଲି ହେଇପାରିଲାନି କିଛି, ଟିକେ ମାନେ ଠାକୁରଙ୍କ ପ୍ରସାଦ ଟିକେ ଖାଇଥିଲେ, ଯେଉଁ ଖେଚଡ଼ି ଟିକେ, ତ ତାପରେ ବିସ୍କେଟ୍ ଆଉ କେକ୍ ଖାଇକିରି ଦିନଟା ପଳେଇଗଲା। ଆପଣ ଜାଣିଛନ୍ତି କେତେ କ'ଣ ଖାଇଲେ ବି ଯଦି ଟିକେ ମିଲ୍ସ ଗୋଟେ ନ ପଡ଼ିବ, ଭାତ ହଉ କିମ୍ବା ରୁଟି ହଉ, ଟିକେ ଯଦି ନ ଖାଇବେ ତ ଟିକେ ଭଲ ଲାଗିବନି। ତ ଆଜିର ଟାସ୍କ ହେଉଛି ଫୁଡ଼୍ ଚ୍ୟାଲେଞ୍ଜ। ଆପଣ ତ ଦେଖିଲେ କି ମୁଁ ଜଣେ ସାର୍ଙ୍କ ସହିତ ଟ୍ରକ୍ରେ ପଳେଇ ଆସିଲି। ତ ଚାଲନ୍ତୁ, ଏଇ ମୁଁ ଯେଉଁ ରେଷ୍ଟୁରାଣ୍ଟ ପାଖରେ ଅଛି ସେଇ ରେଷ୍ଟୁରାଣ୍ଟ ଲୋକଙ୍କୁ ପଚାରିବା କି ସିଏ କିଛି ଖାଇବା ପାଇଁ ଦେଉଛନ୍ତି କି ନାହିଁ। ଫ୍ରିରେ ନାହିଁ, ତାଙ୍କ ପାଇଁ ଆମେ କିଛି ଯଦି ତାଙ୍କୁ କହିବା, କିଛି କାମ କରିବା, ଯଦି ସେ ଦେଉଛନ୍ତି ତ ବହୁତ ହି ବଢ଼ିଆ କଥା। ଯଦି ନ ଦେବେ, ଯଦି ମନା କରିବେ, କାହାକୁ କିଛି କହିବାର ନୁହଁ। ମୋ ପାଖରେ ଏମିତିରେ ବି ଆହୁରି ବ୍ରେଡ଼୍ 2 ପ୍ୟାକେଟ୍ ଆହୁରି ଅଛି, ଆଉ ବିସ୍କେଟ୍ ଆହୁରି ଗୋଟେ ପ୍ୟାକେଟ୍ ଅଛି, 3 ପ୍ୟାକେଟ୍ ଅଛି। ତ ଏମିତି ଲାଇଫ୍କୁ କାଟିବା ପାଇଁ ପଡ଼ୁଛି, ବଟ୍ କିଛି କଥା ନୁହଁ, ୟାର ବି କିଛି ନୂଆ ଏକ୍ସପିରିଏନ୍ସ ଆଣ୍ଡ ବହୁତ କିଛି ଶିଖିବା ପାଇଁ ମିଳୁଛି। ଲାଇଫ୍ରେ ସର୍ଭାଇଭ୍ କରିବା ପାଇଁ ହେଲେ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଯାଇ ମଉସାକୁ ପଚାରିବା କି ଖାଇବା ପାଇଁ କ'ଣ ବ୍ୟବସ୍ଥା ହେଇପାରୁଛି। ଏବେ ମୁଁ ଟିକେ ଟେନସନ୍ରେ ଥିଲି କି ରାତିର ଭୋଜନଟା କେମିତି କ'ଣ କରିବା, ଖାଇବାଟା କେମିତି କ'ଣ କରିବା ଆଣ୍ଡ କ'ଣ କରିବା। ତାପରେ ମୁଁ ସେଇ ଯେଉଁ ଏଇଠି ଯେଉଁ ଆପଣ ଦେଖୁଛନ୍ତି ମୋ ସାଇଡ଼୍ରେ ରେଷ୍ଟୁରାଣ୍ଟଟା ଅଛି, ତ ମୁଁ ତାଙ୍କୁ ପଚାରିବା ପାଇଁ ଯାଉଥିଲି। ସେ ନିଜେ ମୋତେ କହିଲେ କି ସେ ଡ୍ରାଇଭର ସହିତ ତୁମେ ଆସିଛ କି? ମୁଁ କହିଲି ହଁ।
ହେଲେ ସିଏ କହିଛନ୍ତି ଖାଇବା ପାଇଁ। ଆଉ ତମେ ସେ ଆକ୍ଚୁଆଲି ସେ ଜଲ୍ଦି ନା ଖାଇଦେଇ ସେ ପଳେଇଗଲେଣି। ମୁଁ ଗାଧେଇକି ଆସିବା ଭିତରେ ସେ ଖାଇଦେଇକି ପଳେଇଗଲେଣି, ସେ ମୁଁ ଯେଉଁ ଡ୍ରାଇଭର ଭାଇଙ୍କ ସହିତ ଆସିଥିଲି। ତାପରେ ସିଏ କହିଲେ କି ତମେ ଏଠି ବସିଥାଅ, ମୁଁ ଲଗେଇ ଦେଉଛି ଖାଇବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଦେଖିଲା ବେଳେ ସିଏ ଏଇଟା ଗୋଟେ କ'ଣ ଚାଉଳ କ'ଣ କ'ଣ ଅଛି, ଖେଚୁଡ଼ି ଟାଇପ୍ର ଏଇଟା ବି ହେଇଛି। ତ ଏଇଟା ଗୋଟେ ସେ ମଗେଇ ଦେଇଛନ୍ତି ଭାଇ ଜଣେ, ଯେଉଁ ଡ୍ରାଇଭର ଭାଇଙ୍କ ସହିତ ମୁଁ ଆସିଲି। ତ ଯାହା ହଉ, ରାତିର ଭୋଜନଟା ଟିକେ ହେଇଯିବ ଠିକ୍ଠାକ୍ରେ, ଏଇଟା ହେଉଛି କଥା। ନହେଲେ ଟିକେ ଟେନସନ୍ ଲାଗିଥାନ୍ତା, ୟାଙ୍କୁ ପଚାରିଥାନ୍ତେ। ଫାର୍ଷ୍ଟ କଥା ହେଉଛି କ'ଣ ନା, ଯେଉଁ ଲୋକ ସହିତ ଆସିବ ସେଇ ଲୋକଙ୍କ ପାଖରେ ଥାଇକି ତାଙ୍କୁ ଯଦି ପଚାରିବା ତ ନିଜକୁ ଗୋଟେ ଖରାପ ଲାଗେ, ତ ସେଥିପାଇଁ ପଚାରିବା ପାଇଁ ଭଲ ଲାଗେନି। କିନ୍ତୁ ଯଦି ମୁଁ ଏକଲା ଯାଉଥିବି ଦେନ୍ ମୁଁ କାହାକୁ ବି ପଚାରି ପାରିବି। ତ ଚାଲନ୍ତୁ ଆଉ ଡେରି ନକରି ଆମେ ଏବେ ଖାଇବା। ଏବେ ମୁଁ ଶାନ୍ତିରେ ଖାଇଦେଲି। ଆଉ ଖାଇସାରିବା ପରେ ମୁଁ ଆସି ପହଞ୍ଚିଲି କ୍ୟାମ୍ପିଂ ଟେଣ୍ଟରେ ଶୋଇବା ପାଇଁ। ଆପଣମାନେ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଜି ଆମେ 350 କିଲୋମିଟର କଭର୍ କଲେ, 300 ନୁହଁ, ଆଜି ଆମେ 400 ପ୍ଲସ୍, 450 କିଲୋମିଟର ପ୍ଲସ୍ କ୍ରସ୍ କଲେ। ଆଉ ଯାହା ହଉ ଭଗବାନଙ୍କ ଦୟାରୁ ଶାନ୍ତିରେ ଖାଇବାକୁ ବି ମିଳିଗଲା। ମାନେ ଟ୍ରାଭେଲିଂ କରିବା ପାଇଁ ଯେତିକି କଷ୍ଟ ହେଉନି, ଖାଇବାଟା ପାଇଁ ସେଇଟା ଟିକେ କ୍ରିଟିକାଲ୍ ରହୁଛି, କାହିଁକିନା ସବୁ ଜାଗାରେ ମିଳିବ ମିଳିବନି। ତାପରେ ବିସ୍କେଟ୍ ଯାହା ଥିଲା ସେସବୁ ବି ସରି ସରି ଆସିଲାଣି। ତ ଆଗରେ କ'ଣ ଆମକୁ ଓଡ଼ିଶାରେ ଆମର ଓଡ଼ିଆ ଲୋକ ଚିହ୍ନା ଥିଲେ ତ ଆମକୁ ମିଳିଯାଉଥିଲା ଖାଇବା ପାଇଁ, କିନ୍ତୁ ଆଉଟ୍ ଅଫ୍ ଷ୍ଟେଟ୍ରେ ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଦେଖାଯାଉ କ'ଣ ହେଉଛି। ତାପରେ ଆଗକୁ ତ ପାହାଡ଼ ଏରିଆ ଆସିବ, ମାନେ ଆହୁରି ଅଧିକ ସିଚୁଏସନ୍ ବଢ଼ି ବଢ଼ିଯିବ, ଖାଇବାଠୁ ନେଇକି ରହିବା ଫାଇବା ସବୁକିଛି। ବଟ୍ କିଛି କଥା ନୁହଁ, ପଜିଟିଭ୍ ୱେରେ ସବୁକିଛିକୁ ଯେମିତି ହ୍ୟାଣ୍ଡେଲ୍ କରିବା ସେସବୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ଆଜି ମଧ୍ୟ ଗୋଟେ କଥା କହିବି, ଆଜି ମଧ୍ୟ ମୋତେ ଭଗବାନ ବହୁତ ହେଲ୍ପ କରିଛନ୍ତି। ଦେଖନ୍ତୁ, ନହେଲେ ଆଜି ମଧ୍ୟ ଲମ୍ବା ସଫର ମୋତେ କେବେ ବି ମିଳିନଥାନ୍ତା। ତ ମୋତେ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ଭଗବାନ ମୋ ସହିତ ସାଥ ଦେଉଛନ୍ତି ଆଣ୍ଡ ମୋ ସହିତ ଚାଲୁଛନ୍ତି। କାହିଁକିନା ଦେଖନ୍ତୁ, ଗୋଟେ ପିଲାକୁ କାହିଁକି ଗୋଟେ 300-400 କିଲୋମିଟର ଲମ୍ବା ରାଇଡ଼୍ ମିଳିବାଟା ଭାଇ ସହଜ କଥା ନୁହଁ। ଗୋଟେ 15 କିଲୋମିଟର 20 କିଲୋମିଟର ହଁ ଠିକ୍ ଅଛି ଭାଇ, ଗୋଟେ ଥରେ ଲଙ୍ଗ୍ ରାଇଡ଼୍ ମିଳିବାଟା ଭାଇ ମୋତେ ତ କାହିଁ କେଉଁଠି ନା କେଉଁଠି ଗୋଟେ ଲାଗୁଛି କି ନାହିଁ କିଛି ଗୋଟେ ମିରାକେଲ୍ ଟାଇପ୍ର ହେଉଛି ମୋ ସହିତ। ଆଉ ଯାହା ବି ହଉ, ଯାହା ବି ହେଉଛି ବହୁତ ହି ଭଲ ହେଉଛି। ଭଗବାନଙ୍କୁ ବହୁତ ବହୁତ thank you and ଆପଣମାନଙ୍କୁ ମଧ୍ୟ ବହୁତ ବହୁତ thank you. ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।